ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ରଙ୍କ ସଭାରେ ଯୋଗଦେଲେ କଂଗ୍ରେସର ହେଭି ୱେଟ୍ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା। ଏଥର କଂଗ୍ରେସ ଆସିଲେ ଆପଣଙ୍କ ଗୋଡ଼ ତଳକୁ ଦିଲ୍ଲୀ ଆସିବ ବୋଲି କହିଲେ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା। ଛାନିଆ ହେଲେ ବିରୋଧୀ। ତେବେ ଆଉ କେତୋଟା ଦିନ ପରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଠିକ୍ ସେଭଳି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ କ୍ଷୀରୋଦ ପାତ୍ର ଚୟନ ହୋଇଥିବା ବେଳେ ବେତନଟିଠାରେ ଏକ ନିର୍ବାଚନ ସଭା କରି ଦେଖାଇଛନ୍ତି ଶକ୍ତି ପ୍ରଦର୍ଶନ। ବେତନଟି ବଙ୍ଗଳା ଛକଠାରୁ ଶତାଧିକ କଂଗ୍ରେସ କର୍ମୀଙ୍କୁ ଧରି ଏକ ଶୋଭାଯାତ୍ରା କରି ଚଣ୍ଡୀ ମନ୍ଦିର ନିକଟସ୍ଥ ଏକ ପଡ଼ିଆରେ ପହଞ୍ଚି ଏକ ସଭା କରି ଦେଖାଇଛନ୍ତି ନିଜର ଶକ୍ତି ପ୍ରଦର୍ଶନ। ଯେଉଁ ଶକ୍ତି ପ୍ରଦର୍ଶନରେ କଂଗ୍ରେସର ହେଭିୱେଟ୍ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ବର୍ତ୍ତମାନ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଯୋଗଦେଇ ଯଦି ଏଥର କଂଗ୍ରେସ ଆସେ ତେବେ ଆପଣଙ୍କ ଗୋଡ଼ ପାଖକୁ ଦିଲ୍ଲୀ ଆସିବ ବୋଲି ଭୋଟରଙ୍କୁ ଖୁଲ୍ଲମ ଖୁଲା ଦେଇଛନ୍ତି ପ୍ରତିଶ୍ରୁତି।
ସିଷ୍ଟମ କ'ଣ? ଯେଉଁ ସିଷ୍ଟମ ବି ଗଣତନ୍ତ୍ରରେ ଦିଆହେଇଛି, ତାକୁ ସେମାନେ ଉପାଡ଼ି ଫୋପାଡ଼ି ଦେବା ପାଇଁ ଚାହୁଁଛନ୍ତି। ଏ ସବୁଠୁ ବଡ଼ ସମ୍ପଦ କ'ଣ ଏ ଦେଶର? ସମ୍ବିଧାନ। ଏ ଦେଶର ସାର୍ବଭୌମତ୍ୱକୁ କେବଳ ରକ୍ଷା କରୁଛି ସମ୍ବିଧାନ। ତାକୁ ଯଦି ସେମାନେ ହଟେଇବାକୁ ଚାହିଁବେ, ଏ ଦେଶ ରହିବ କ'ଣ? ମହାତ୍ମା ଗାନ୍ଧୀଙ୍କର ଫଟୋକୁ ହଟେଇ ଦେଇ ଆମେ ଆଣିବୁ ମହାତ୍ମା ଗାନ୍ଧୀକି ଯିଏ ହତ୍ୟା କଲେ ତାଙ୍କରି ଫଟୋ ଲଗେଇବୁ ଘରେ ଆଣିବୁ। ଏ ଦେଶର ଇତିହାସକୁ ବି ବଦଳାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏ ମାମୁଲି ଲଢ଼େଇ ମୁଁ ସେଥିପାଇଁ କହିଲି ଲୋକଙ୍କର ଲଢ଼େଇ, ଲୋକେ ଲଢ଼ିବେ। ଆଉ ନବୀନ ପଟ୍ଟନାୟକ କ'ଣ ଏ ତାଙ୍କ ଚିହ୍ନକୁ ପ୍ରଚାର କରୁଛନ୍ତି ଯେ ବିକାଶର ଚିହ୍ନ। ମୁଁ କହିଲି ବିକାଶ କ'ଣ? ଦୁଇଟା ଅଖା ବ୍ୟାଗ୍ ଆଉ 1000 ଟଙ୍କା, ଆଉ ଭୋଟ ଜିତିଲେ ଆଉ ଦୁଇ ଚାରିଟା ଅଖା ବ୍ୟାଗ୍ ଦେବେ, ଏଥିଲାଗି ଭୋଟ ଦେବୁ ଆମେ ତୁମକୁ? କ'ଣ ବିକାଶ କରୁଛନ୍ତି? ଆସନ୍ତୁ ବର୍ଷାଇରେ ନିର୍ବାଚନ ମଣ୍ଡଳୀରେ ଗୋଟେ ସଭା କରିବା, ବାରିପଦାରେ ସଭା କରିବା, ବାଲେଶ୍ୱରରେ ସଭା କରିବା। ତାଙ୍କ ନେତାମାନେ ଆସନ୍ତୁ, ଭାଷଣ ଦିଅନ୍ତୁ, ଗୋଟେ ସଭାରେ ସମସ୍ତେ ଏକାଠି ହେଇଯିବ। ବା ବେତନଟିରେ ସଭା କରିବା, ସେ ସଭାରେ ବିଜେଡ଼ି ବିଜେପି ବାଲା ରୁହନ୍ତୁ, ମୁଁ ବି ରହିବି। କୁହନ୍ତୁ କ'ଣ ସେମାନେ କରୁଛନ୍ତି ତାଙ୍କ 10 ବର୍ଷ ଭିତରେ, 25 ବର୍ଷ ଭିତରେ କୁହନ୍ତୁ। ଏବଂ ମୁଁ କ'ଣ କରିଛି? ଆମେ UPS, ଆମେ ତ ଏଠି କେବଳ MP ଏବଂ ସରକାର ନବୀନ ପଟ୍ଟନାୟକ ଥିଲା, କ'ଣ କରୁଛନ୍ତି ମୁଁ ବୁଝାଇ। ତେଣୁକରି କୌଣସି କାମ ନ କରି ଲୋକଙ୍କୁ ଖଣି ଲୁଟ୍ର ପଇସାରେ ହୋଲି ଖେଳିବା ପାଇଁ ଚାହୁଁଛନ୍ତି, ନିର୍ବାଚନ ହୋଲି, ତାଙ୍କୁ ଲୋକେ ବରଦାସ୍ତ କରିବେନି। ଇଏ ହେଉଛି ମୋ ଧାରଣା ଏବଂ ଲୋକଙ୍କ ନିକଟରେ ଏ କଥାକୁ ଆମେ ସବୁ ଜାଗାରେ ପହଞ୍ଚୁ, କହୁଛୁ ଏବଂ ଲଢ଼େଇ ଲୋକଙ୍କ, ଆମେ ନିମିତ୍ତ ମାତ୍ର।
ଧନ୍ୟବାଦ। କ'ଣ କହିବା ପାଇଁ ଆଜି ଯେଉଁ ଆପଣଙ୍କ ଲୋକସଭା ପ୍ରାର୍ଥୀଙ୍କ ସହିତ ପ୍ରଚାର ଥିଲା, କ'ଣ କହିବା ପାଇଁ, ଲୋକ କିଭଳି ଭାବେ ଗ୍ରହଣ କରୁଛନ୍ତି ଆପଣଙ୍କୁ, କ'ଣ କହିବା ପାଇଁ?
ଲୋକ ଗ୍ରହଣ କରିସାରିଲେଣି ଏବଂ ବିକାଶ କିଏ କରିଛନ୍ତି ଏକଥା ଲୋକ ମର୍ମେ ମର୍ମେ ଅନୁଭବ କଲେଣି। ଏବଂ ଅଳ୍ପ ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଥିଲା, ଦକ୍ଷିଣରେ ସାପ, ଉତ୍ତରରେ ହାଫ୍। ତେଣୁ ଲୋକ ଗ୍ରହଣ କରିଛନ୍ତି ଏବଂ ଫଳାଫଳ ଅତି ଉତ୍ତମ ହେବ, କଂଗ୍ରେସ ଏଠି ବିଜୟ ଲାଭ କରିବ।
ବାରିପଦାରୁ ରଣମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।